ଏବେ ନା, ଏବେ ତମ ନାଁ ଧରି ଡାକିବାକୁ ଆଉ ଲାଜ ଲାଗୁନି।
ଆଚ୍ଛା।
ସତରେ ତମ ନାଁଟା ବହୁତ ସୁନ୍ଦର, ସୁଲଗ୍ନା। ଓଠରେ ଧରିବାକୁ ଯେମିତି ମିଠା ଲାଗୁଛି, କାନରେ ଶୁଣିବାକୁ ତାଠୁ ଆହୁରି ସୁରିଲା ଲାଗୁଛି।
ତମ ନାଁଟା ବି ବହୁତ ସୁନ୍ଦର, କହ୍ନେଇ, କାହ୍ନୁ। ଯମୁନା ତୀରରେ ବଂଶୀ ବଜେଇ 16 ସହସ୍ର ଗୋପନାରୀଙ୍କ ମନ ମୋହୁଥିବା କହ୍ନେଇ, ମା ଯଶୋଦାଙ୍କ ଅଲିଅଳ ଅଝଟିଆ ପୁଅ କଳା କହ୍ନେଇ। ତମେ ମୋ ପାଇଁ ବି ଠିକ୍ ସେଇ କଳା କହ୍ନେଇ।
ଗୋଟେ କଥା ପଚାରିବି?
ଗୋଟେ କାହିଁକି, ତମର ଯେତେ ଇଚ୍ଛା ହଉଛି ସେତେ ପଚାରୁନ, ପଚାର।
କେତେ ବଡ଼ ଘରର ଝିଅ ତମେ, ହେଲେ ମୋ ପରି ଗୋଟେ ଅଧା ପାଠୁଆ ମୂର୍ଖ ପିଲାକୁ ଏତେ ଯେ ଭଲ ପାଉଛ, ଏ କଥାଟା ବିଶ୍ୱାସ ହଉଛି ପୁଣି ବିଶ୍ୱାସ ହଉନି।
ମାନେ?
ଆଚ୍ଛା ମତେ କହିଲ, ତମର ଏ ଭଲ ପାଇବା ମୋ ପ୍ରତି ସବୁଦିନ ପାଇଁ ଏମିତି ରହିବ ତ? ଅଧା ବାଟରେ ମୋ ହାତ ଛାଡ଼ି ଦେଇ ତମେ କୁଆଡ଼େ ଚାଲିଯିବନି ତ?
ଆରେ ବାବା, ତୁମ ପୁଣି ଛାଡ଼ି ଦେଇକି ଚାଲିଯିବି କୁଆଡ଼େ?
ହୁଏତ ଆମେରିକା।
କେବେ ବି ନୁହଁ। ଆଜି ଆମ ବାସର ରାତିରେ ଜଳୁଥିବା ସେ ବାସର ଦୀପକୁ ସାକ୍ଷୀ ରଖି ମୁଁ ତମ ଆଗରେ ଏଇଠି ଶପଥ କରି କହୁଛି, ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ତମ ସାଙ୍ଗରେ ହିଁ ଥିବି।
ବାହାର बैठो, ବାହାର ବେ।
କିନ୍ତୁ କାହିଁକି ଭାଇ, କଣ ପାଇଁ ସେ ଘରୁ ବାହାରିଯିବେ?
କାହିଁକି ଆଉ କଣ ପାଇଁ ସେ କୈଫତ ଦେବା ପାଇଁ ମୁଁ ବାଧ୍ୟ ନୁହେଁ।
ହଁ, ତମେ ବାଧ୍ୟ, କାହିଁକି ନା ତମେ ମୋ ସ୍ୱାମୀକୁ ଏଠି ଅପମାନିତ କରୁଛ।
ଯାର ମାନ ସମ୍ମାନ ଥାଏ ତାକୁ ଅପମାନ ହବାର ଭୟ ଥାଏ। ଏଇଟା ଗୋଟେ କୁକୁର।
ଭାଇ!
ଏ ଚୁପ୍ କର। ବାହାର बैठो।
ଭାଇ!
ବାହାର ବେ, ଅବେ ବାହାର।
ଭାଇ, ଭାଇ, ମୋ କଥା ଟିକେ ଶୁଣ। ଭାଇ, ଏସବୁ କଣ ହଉଛି?
ବାବା, ତୁରନ୍ତ ଏଟାର ବିଚାର କରନ୍ତୁ।
ବାବା, ଏସବୁ କଣ ହଉଛି ବାବା? ବାସର ଘର ଭିତରେ ମୋ ସ୍ୱାମୀକୁ ମାଡ଼ ମାରି ମାରି ଏଠିକି ଆଣିବାର ଉଦ୍ଦେଶ୍ୟ କଣ? ଭାଇ, କିଏ ଅଧିକାର ଦେଲା କିଏ?
ମୁଁ ତ କିଛି ଭୁଲ କରିନି ଆଜ୍ଞା। କ'ଣ ପାଇଁ ଆପଣମାନେ ମୋତେ ଏମିତି ବ୍ୟବହାର କରୁଛନ୍ତି? କାହିଁକି ଆପଣମାନେ ମୋତେ ଏଠି ଏମିତି ପଶୁ ପରି ମାଡ଼ ମାରୁଛନ୍ତି? ଅନ୍ତତଃ ସେଇ ତ କହିଲେ କୁହନ୍ତୁ, ମୁଁ ଜାଣିବି ଯେ ମୋର ଏଇ ଅପରାଧ ପାଇଁ ମୁଁ ଆଜି ଏଠି ମାଡ଼ ଖାଉଛି।
ତ ଅପରାଧ ପାଇଁ ମୁଁ ଏପର୍ଯ୍ୟନ୍ତ ଗୁଳି କରିଦେଇନି, ସେଇଟା ତ ଭାଗ୍ୟ ଭଲ।
କିନ୍ତୁ ଭାଇ, ମୋ ସ୍ୱାମୀଙ୍କର ଅପରାଧ କଣ?
ଅପରାଧ?
ହଁ, କଣ ତାଙ୍କ ଅପରାଧ?
ସେ ସ୍ୱାମୀ ହବାଟା ତାର ଗୁରୁତର ଅପରାଧ।
କିନ୍ତୁ କାହିଁକି ଭାଇ, ଆଉ କଣ ପାଇଁ?
ତୋ ସର୍ତ୍ତକୁ, ତୋ ଖୁସିକୁ ସମ୍ମାନ ଦେଇ, ଜାତି ଧର୍ମ କୂଳ ଗୋତ୍ର କିଛି ନ ଦେଖି ନ ବୁଝି ମୁଁ ତା ସହ ତୋର ବାହାଘରକୁ ବାଧ୍ୟ ହେଇ ମାନି ଯାଇଥିଲି। ଲଜ୍ଜାରେ ଖବରଟା ବଙ୍ଗଳା ବାହାରକୁ ଦେଇନି। କିନ୍ତୁ ଏବେ ଏ କଥାଟା ଜାଣିଯିବା ପରେ ମୁଁ କେମିତି ବରଦାସ୍ତ କରିବି ତୁ କହ।
ବାବା, ମତେ ଖାଲି ଏତିକି କୁହ, କୋଉ କଥା ତମେ ଏବେ ଜାଣିଲ?
ଏଇଟା ଗୋଟେ ଜାରଜ ସନ୍ତାନ।
ନଷ୍ଟ ଚରିତ୍ର ମଧ୍ୟ, ଆନାରେ ପୋଲିସ କେସ୍ ବି ଅଛି।
ଯଦି ଆମ କଥା ତୋର ବିଶ୍ୱାସ ହଉନି ତାହେଲେ ପଚାର, ପଚାରି ସବୁ କଥା ବୁଝ, ଆମେ ସତ କହୁଛୁ କି ମିଛ କହୁଛୁ। ପଚାର ତାକୁ, ପଚାର।
କହ୍ନେଇ, ତମେ ଏମିତି ନୀରବ କାହିଁକି? ଜମା ଭୟ କରନି, ମୁଁ ତୁମ ସାଙ୍ଗରେ ଅଛି। ତୁମ ବାପାଙ୍କ ପରିଚୟ ଏମାନଙ୍କୁ ଦେଇଦିଅ କହ୍ନେଇ, ତୁମ ବାପାଙ୍କ ପରିଚୟ ଏମାନଙ୍କୁ ଦେଇଦିଅ।
କେମିତି ମୁଁ ମୋ ବାପାଙ୍କ ପରିଚୟ ଦେବି?
ମାନେ?
ଜନ୍ମ ହେବା ପରଠୁ ମୋ ବାପାଙ୍କୁ ମୁଁ କେବେ ଆଖିରେ ଦେଖିନି କି ତାଙ୍କ ନାଁଟା ବି କାନରେ ଶୁଣିନି। ଆଉ ଏ ବିଷୟରେ ଯେତେବେଳେ ଯେତେ ଥର ମୋ ମାଆକୁ ମୁଁ ପଚାରିଛି, ତାର ବି ସେଇ ଗୋଟିଏ ଉତ୍ତର, ସେ ବି ଜାଣିନି। ଆଉ କେବେ ଯଦି ବାପାଙ୍କ ପରିଚୟକୁ ନେଇ ମୁଁ ତାକୁ ବାରମ୍ବାର ପ୍ରଶ୍ନ କରି ବିରକ୍ତ କରି ପକାଏ, ତାହେଲେ ସେ ରାଗିଯାଇ ମୋତେ କୁହେ, ବାପର ବିନା ପରିଚୟରେ ମୋ ପାଖେ ରହିବୁ ତ ରହ, ନହେଲେ ମୋତେ ଛାଡ଼ି ତୁ କୁଆଡ଼େ ପଳେଇ ଯା। ତମେ କହିଲ, ମୋ ମାଆକୁ ଏକା ଛାଡ଼ି ଦେଇ କୁଆଡ଼େ ଚାଲିଯିବାଟା କ'ଣ ମୋ ପାଇଁ ଠିକ୍ ହେଇଥାନ୍ତା?
ଶୁଣିଲୁ ତ? ଏବେ ତୁ କହ, ଏଇଟାକୁ ସ୍ୱାମୀ ଭାବରେ ଗ୍ରହଣ କରିପାରିବୁ?
ଗୋଟାଏ ଜାରଜ ସନ୍ତାନକୁ ଆଉ ଜ୍ୱାଇଁ ଭାବେ ଗ୍ରହଣ କରିବା କେବେ ବି ସମ୍ଭବ ନୁହଁ।
କେବେ ବି କୌଣସି ପରିସ୍ଥିତିରେ ମୋ ମାନ ସମ୍ମାନକୁ ବଳି ଦେଇ ମୋ ଖାନଦାନରେ ମୁଁ ଗୋଟେ କଳଙ୍କିତ ଇତିହାସ ସୃଷ୍ଟି କରିପାରିବିନି। ତେଣୁ ମୋର ଶେଷ ନିଷ୍ପତ୍ତି, ଏଇ ମୁହୂର୍ତ୍ତରେ ତୁ ଏଇଟାକୁ ପରିତ୍ୟାଗ କର।
ନେଭର! କୌଣସି ପରିସ୍ଥିତିରେ ବି ମୁଁ ତାଙ୍କୁ ପରିତ୍ୟାଗ କରିପାରିବିନି, କାରଣ ତାଙ୍କ ସହିତ ମୋ ବାହାଘର ସରିଯାଇଛି।
କଣ ହେଇଗଲା ସେଇଠୁ? ଏ ବାହାଘରକୁ ବି ଅସ୍ୱୀକାର କରାଯାଇପାରିବ, ଯେହେତୁ ଏ ବାହାଘର ଗୋପନରେ ଅଛି।
କେମିତି ତମେ ଏମିତି କଥା କହିପାରୁଛ ଭାଇ? ଅଲରେଡି ସିଏ ମୋ ସ୍ୱାମୀ ହେଇସାରିଛନ୍ତି, ତାଙ୍କ ନାଁରେ ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ସାରିଛି।
ସେ ଗୋଟେ ଜାରଜ, ଏ କଥା ତୋର ମନେ ରଖିବା ଦରକାର।
କଣ ହେଇଗଲା ସେଇଠୁ? ସେ ଜାରଜ ତ କଣ ହେଇଗଲା? ଜାରଜ କଣ ମଣିଷ ନୁହଁ? ପଙ୍କରୁ ପଦ୍ମ ଜନ୍ମ ନିଏ ଭାଇ, ସେଠି ଦୋଷ କାହାର, ପଙ୍କର ନା ପଦ୍ମର? ମାଟି ଉପରେ ଜନ୍ମ ହେଇଥିବା ଶିଶୁର ଜନ୍ମଜାତକ ସେ କଣ ନିଜେ ତିଆରି କରିଥାଏ? ଆଉ ଅପରାଧ କଥା ଯଦି ଆମେ କହିବା, ଆଙ୍କୁ ସୃଷ୍ଟି କରିଥିବା ମଣିଷଟା ବରଂ ସିଏ ହଉଛି ଅପରାଧୀ, ସେଥିରେ ଆଙ୍କର ଦୋଷ କଣ?
ଏକ, ତୋର ଅନେକ ତ ଅଯଥା ଯୁକ୍ତିକୁ ମୁଁ ସମର୍ଥନ କରି ଆସିଛି, ହେଲେ ଆଉ ନୁହେଁ।
ଅଯଥା ଯୁକ୍ତି ମୁଁ କିଛି କରୁନି ବାବା, ବରଂ ତମେ ବଂଶ ପରମ୍ପରା ଆଭିଜାତ୍ୟକୁ ଜାବୁଡ଼ି ଧରି ମୋ ସ୍ୱାମୀକୁ ଏଠି ନିର୍ଯାତନା ଦଉଛ।
ଆମେ ତ ଭାଷଣ ଶୁଣିବା ପାଇଁ ଏଠି ଛିଡ଼ା ହେଇନୁ।
ତାହେଲେ ଗୋଟାଏ କଥା ମତେ ବୁଝେଇ ଦିଅ ଭାଇ, ମହାଭାରତର ଅନ୍ୟତମ ନାୟକ କର୍ଣ୍ଣ, ସିଏ କଣ ଜାରଜ ନଥିଲେ? ଅବିବାହିତ ବୟସରେ କର୍ଣ୍ଣକୁ ଜନ୍ମ ଦେଇଥିବା କୁନ୍ତି ଚରିତ୍ରକୁ ଆମ ସଂସ୍କୃତି କଣ ପଞ୍ଚସତୀର ସମ୍ମାନ ଦେଇନି? ଯଦି ସେ ଯୁଗରୁ ଏମିତିଆ କଥା ଆଜି ପର୍ଯ୍ୟନ୍ତ ଆମ ପାଇଁ ଉଦାହରଣ ହେଇ ରହି ଆସିଛି, ତାହେଲେ ମୋ ସ୍ୱାମୀକୁ ଜାରଜ ବୋଲି କହି ତାଙ୍କୁ ପରିତ୍ୟାଗ କରିବା ପାଇଁ ମତେ କୁହାଯିବ କାହିଁକି? କୋଉ ଯୁକ୍ତିରେ?
ତାହେଲେ ନେ, ଧର, ଧର ରିଭଲଭର, ଗୁଳି କରି ଆମ ଦି ଜଣକୁ ମାରିଦେ। ତାପରେ ତୋର ଯାହା ଇଚ୍ଛା ହଉଛି ସେଇଆ କର।
ନାଇଁ ବାବା।
ନେ, ଧର।
ନାଇଁ। ନାଇଁ ବାବା।
ଧର ରିଭଲଭର।
ବାବା, ମୋ କଥା ଟିକେ।
ଗୁଳି କର ମତେ।
ନାଇଁ ବାବା।
Yes, shoot me.
ବାବା।
ମୋ ଭଉଣୀ ଆମେରିକାରେ ରହି ପାଠ ପଢୁଥିବା ବୋଲି ମୁଁ ବହୁତ ଗର୍ବ କରୁଥିଲି, ଗର୍ବରେ ମୋ ଛାତି ଫୁଲି ଉଠୁଥିଲା। ହେଲେ ଆଜି ମୋ ଭଉଣୀର ଜିଦ୍ ମୋ ପାଇଁ ଦୁଃଖ ଯନ୍ତ୍ରଣା ପାଲଟି ଯାଇଛି। ମୋର ଆଉ ବଞ୍ଚି ରହିବା ଦରକାର ନାହିଁ। ତୋରି ହାତରେ ତୁ ମତେ ମାରିଦେ, ମାରିଦେ ମତେ।
ନାଇଁ ଭାଇ।
ତୋରି ହାତରେ ତୁ ମତେ ମାରିଦେ।
ପାରିବିନି ଭାଇ। କେବେ ବି ଏଭଳି କାର୍ଯ୍ୟ ମୁଁ କରିପାରିବିନି ଭାଇ, ମୁଁ କେବେ ବି ପାରିବିନି।
ଏବେ ତୋ ପାଖରେ ଦିଟା ରାସ୍ତା। ଗୋଟେ ହେଉଛି ଏଇଟାକୁ ପରିତ୍ୟାଗ କରିବୁ, ନଚେତ ୟା ସହ ସଂସାର କରିବୁ। ତୁ ଯଦି ଏ ଜାରଜ ସହିତ ସଂସାର କରୁ, ତାହେଲେ ଆମ ମରଣ ସୁନିଶ୍ଚିତ। ଆଉ ତୁ ଯଦି ଆମକୁ ମାରିପାରିବୁନି, ତାହେଲେ ମୁଁ ନିଜକୁ ନିଜେ ସୁଟ୍ କରିଦେବି।
ବାବା, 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 ମୋ କଥା ଟିକେ ଶୁଣ ବାବା।
ଏବେ ତୁ ବିଚାର କର, ତୋର କିଏ ଦରକାର, ତୋ ବାପା ଭାଇ ନା ତୋର ଏ ସ୍ୱାମୀ? ତୋ ପାଖରେ କିଏ ବଡ଼, ତୋ ରକ୍ତ ସମ୍ପର୍କ ନା କଳୁଷିତ ରକ୍ତର ସୃଷ୍ଟି ହେଇଥିବା ଗୋଟାଏ ଜାରଜ? ଚିନ୍ତା କର, ତୁ ଚିନ୍ତା କର।
ଭାଇ, ଭାଇ, ଏ ଭାଇ,